ମଙ୍ଗଳବାର ରାଜ୍ୟସଭାର 15ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ବ୍ୟାପକ କ୍ରସ୍ ଭୋଟିଂ ହୋଇଥିବା ଜଣାପଡ଼ିଛି। ଏହି କ୍ରସ୍ ଭୋଟିଂ କାରଣରୁ ତିନିଟି ଯାକ ରାଜ୍ୟରେ ବିଜେପିକୁ ଫାଇଦା ମିଳିଥିବା ବେଳେ କ୍ଷତି ସହିଛନ୍ତି କଂଗ୍ରେସ ଓ ସମାଜବାଦୀ ପାର୍ଟି। ହିମାଚଳ ପ୍ରଦେଶ କଂଗ୍ରେସ ସରକାର 6 ଜଣ ବିଧାୟକ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ବେଳେ ଉତ୍ତରପ୍ରଦେଶରେ ମଧ୍ୟ ସମାଜବାଦୀ ପାର୍ଟିର 7 ଜଣ ବିଧାୟକ ବିଜେପି ସପକ୍ଷରେ ଭୋଟ ଦେଇଛନ୍ତି। ଫଳରେ ଦୁଇଟି ଆସନରେ ଅପ୍ରତ୍ୟାଶିତ ଭାବେ ବିଜୟ ହାସଲ କରିଛି ବିଜେପି। ସେପଟେ କର୍ଣ୍ଣାଟକରେ ବିଜେପିର ଜଣେ ବିଧାୟକ କ୍ରସ୍ ଭୋଟିଂ କରିଥିଲେ ମଧ୍ୟ ଏହା ବିଶେଷ ପ୍ରଭାବ ପକାଇ ନାହିଁ। ରାଜ୍ୟରେ ତିନିଟି ଆସନରେ କଂଗ୍ରେସ ଏବଂ ଗୋଟିଏ ଆସନରେ ବିଜେପିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି ଉତ୍ତରପ୍ରଦେଶରେ ବିଜେପିର 8 ଜଣ ଏବଂ ସମାଜବାଦୀ ପାର୍ଟିର ଜଣେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ହିମାଚଳ ପ୍ରଦେଶରେ କ୍ରସ୍ ଭୋଟିଂ ଯୋଗୁଁ କଂଗ୍ରେସ ଓ ବିଜେପିର ସମାନ ଭୋଟ ହୋଇଥିବା ବେଳେ ଟସ୍ରେ ବିଜେପି ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯାଇଛି। କ୍ରସ୍ ଭୋଟିଂ ଯୋଗୁଁ ବିଜେପି ବେଶ୍ ଲାଭବାନ ହୋଇଥିବା ବେଳେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଏବଂ ହିମାଚଳ ପ୍ରଦେଶରେ କଂଗ୍ରେସକୁ ଲାଗିଛି ଝଟକା। ଅଖିଳେଶ ଯାଦବ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ଉପରେ ଆକ୍ସନ ନେବାକୁ ଚେତାବନୀ ଦେଇଛନ୍ତି। ସେପଟେ ହିମାଚଳ ପ୍ରଦେଶରେ 6 ଜଣ ବିଧାୟକ ବିଜେପି ସପକ୍ଷରେ ଭୋଟ ଦେଇଥିବା ବେଳେ ସୁଖବିନ୍ଦର ସିଂ ସୁଖୁଙ୍କ ସରକାର ପ୍ରତି ବିପଦ ଦେଖାଦେଇଛି। ସୁଖବିନ୍ଦର ସିଂ ସୁଖୁ ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦିଅନ୍ତୁ ବୋଲି ବିଜେପି ଦାବି କରିଥିବା ବେଳେ ସରକାର ଭାଙ୍ଗିବାକୁ ବିଜେପି ଉଦ୍ୟମ କରୁଥିବା ହିମାଚଳ ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିଛନ୍ତି।